ଯଦି 15 ବର୍ଷରେ ଗୋଟେ କାମ ଲାଗିବ 15 ବର୍ଷ କରିବାକୁ, ସେଇଟାକୁ 15 ମାସରେ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସେ ଚାହୁଁଛନ୍ତି କଣ୍ଟାବାଞ୍ଜିର ସ୍ପିଡ ଡେଭଲପମେଣ୍ଟ, ଜଲ୍ଦି ଜଲ୍ଦି ଡେଭଲପ ହେବା ପାଇଁ ସେ ଚାହୁଁଛନ୍ତି। ମୋର ଅନୁରୋଧ, ଆପଣମାନେ ତାଙ୍କୁ ସୁଯୋଗ ଦେବେ, ଆଶୀର୍ବାଦ କରିବେ। ଆପଣଙ୍କର ଏଇଠି ଜମି ଉପରେ କଣ୍ଟାବାଞ୍ଜିରେ ଯୋଉ ବି ସମସ୍ୟା ଅଛି, ସେଇଟାକୁ ଦୂର କରାଯିବ। ବଙ୍ଗୋମୁଣ୍ଡାକୁ ଏନ୍ଏସି ଆପଣମାନେ ଅନୁରୋଧ କରିଛନ୍ତି, ସେଇଟା ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ କରିବେ। ଏଇଟା ବି ମ୍ୟାନିଫେଷ୍ଟୋ ଆମେ ପ୍ରମିସ ରଖିଦେବୁ। ଆଉ ଯୋଉ ବି ଦରକାର ଆପଣ 15 ବର୍ଷରେ ପାଇବାର ଅଛି, ସେଟା 15 ମାସରେ ପାଇବେ। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ କରିବା ତରିକା। ଆପଣ ଦେଖିବେ, ହିଞ୍ଜିଳିକାଟରେ 95% ଜଳସେଚନ କରୁଛନ୍ତି, 95%। ଏବଂ ଆପଣ ଦେଖିବେ, ସାରା ଭାରତ ବର୍ଷରେ 1 ନମ୍ବର ପଞ୍ଚାୟତ ସମିତି ବ୍ଲକ କୋଉଟା? ହିଞ୍ଜିଳିକାଟ ବ୍ଲକ। ଆପଣ ଗୁଗଲରେ ଦେଖିପାରିବେ, 1 ନମ୍ବର ବ୍ଲକଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ। ଏବେ ଆପଣଙ୍କର ପାଳି, କଣ୍ଟାବାଞ୍ଜିକି ବି 1 ନମ୍ବର କରିବା। ଆପଣଙ୍କର ଯୋଉ ବି ସୁଖ ଦୁଃଖ ଅଛି, ସେଇଥିରେ ସାଥୀ ହେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେବେ। ଭଲ କାମ କରିବା, ଜଳସେଚନରେ କାମ କରିବା, ଶିକ୍ଷା ବିଭାଗରେ କାମ କରିବା, ରୋଜଗାର ବଢାଇବା ଲାଗି କାମ କରିବା, ଚାଷୀ ଭାଇ ଭଉଣୀ ମାନଙ୍କୁ କାମ କରିବା, ଗରିବ କାମ କରିବା ପାଇଁ କାମ କରିବା। ଆପଣମାନଙ୍କୁ ଯୋଉ ବି ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଏଇଟା ଆପଣମାନଙ୍କର ସରକାର, ସରକାରରେ ଆପଣଙ୍କର ବହୁତ ବଡ ଭୂମିକା ରହିବ। ଆପଣମାନେ ତ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହଉଛନ୍ତି। ଆସନ୍ତା ଜୁନ 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ।